ଏତେ ଡେରି ହେଲା?
ଅଭିକର ରାସ୍ତାରେ କିଛି କାମ ଥିଲା ତ। ଆଉ ତମ ପରୀକ୍ଷା କେତେ ଦିନ?
ପରୀକ୍ଷା କଥା ନାହିଁ ଯେ, ପାଠ ପଢ଼ିଲେ ସିନା ପରୀକ୍ଷା ଦେବି।
ଆରେ ପଢ଼ୁନ।
ତମେ ତ ଜାଣିଛ ମାମୁଙ୍କ କ୍ୱାର୍ଟର କେତେ ଛୋଟ, ତାପରେ ପୁଣି ସବୁବେଳେ ଗେଷ୍ଟ।
ତାରି ଭିତରେ ତମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ନା।
ଆଡ଼ଜଷ୍ଟ କ'ଣ କରିବି ଯେ, ଯେତେବେଳେ ତ ପାଠ ପଢ଼ିବାକୁ ବସିଲି ମାଇଁଙ୍କର ପାଟି ଶୁଭିଲା।
ଦେଖ ସ୍ମିତା, ଆମେ ଲୋଅର ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ଜନ୍ମ ହେଇଛେ, କାମରେ ତାଙ୍କୁ ବି କିଛି ପ୍ରେସର ଥିବ।
ଆରେ ମୁଁ କ'ଣ ତାଙ୍କୁ କାମରେ ହେଲ୍ପ କରୁନି? କିନ୍ତୁ ପାଠ ପଢ଼ିବାକୁ ପଡ଼ି ରହିଛି ଯେତେବେଳେ ପରୀକ୍ଷାଟା ତ ଦେବାକୁ ପଡ଼ିବ। ଏପଟେ ତମ ରେଜଲ୍ଟ।
ହଁ, ରେଜଲ୍ଟଟା ୟାର ଭିତରେ ବାହାରିଯିବ।
ଆରେ ଲିଜା, ହାଏ।
ହାଇ।
ତମେ ଏଠି କାହାକୁ ୱେଟ୍ କରିଥିଲ ନା କ'ଣ?
ନା, ମୋ ଗାଡ଼ିଟା ଖରାପ ହେଇଗଲା, ଡ୍ରାଇଭର ଏପର୍ଯ୍ୟନ୍ତ ଆସିନି, କୁଆଡ଼େ ଗଲା?
ଭଲ ହେଲା, ମୁଁ ତମକୁ ମନେ ମନେ ଖୋଜୁଥିଲି। ତମ ସହିତ ମୋର ଗୋଟେ ବଡ଼ କାମ ଥିଲା। ଏଠି ଏକୁଟିଆ ଠିକ୍ କ'ଣ କରିବ, ଚାଲ ଟିକେ ବୁଲି ଦେଇ ଆସିବା।
ଚାଲ।
ଚାଲ। ଲିଜା, ଆମ କମ୍ପାନୀ ଚାହୁଁଛି ବିଭିନ୍ନ ଜାଗାରେ ଫ୍ୟାସନ୍ ଶୋ କରିବା ପାଇଁ, ଆଉ ସେଥିପାଇଁ ତୁମ ସାହାଯ୍ୟ ନିହାତି ଦରକାର ପଡ଼ିବ। ଆଉ ମୁଁ ଯେତେ ଦୂର ପର୍ଯ୍ୟନ୍ତ ଜାଣିଛି ତୁମର ଫାଇନାନ୍ସିଆଲ ଆସିଷ୍ଟାନ୍ସ ବେଶୀ କିଛି ଦରକାର ନାହିଁ, ତଥାପି ଆଜିକାଲି ଦୁନିଆରେ ପଇସା ତ ନିହାତି ଦରକାର। ଆସ, ମୁଁ ଚିହ୍ନା କରିଦେଉଛି। ଆଦର୍ଶ, ଇଏ ହେଉଛନ୍ତି ଲିଜା, ଆମ କମ୍ପାନୀ ପାଇଁ ମଡେଲିଂ କରୁଛନ୍ତି।
ହଁ, ଆଉ ଇଏ ହେଉଛି
ଇଏ ହେଉଛନ୍ତି ସ୍ମିତା, ମାନେ ଆମ ବନ୍ଧୁଙ୍କର ସିଏ। ବସ।
ଆପଣ ଏଠି?
ତାଙ୍କ ଗାଡ଼ି ଖରାପ ହେଇଯାଇଥିଲା ତ ସେଇଥିପାଇଁ। ଆଦର୍ଶ, ତମେ ବସ୍ତାଅ, ମୁଁ ଟିକେ ୟାଙ୍କୁ ଛାଡ଼ି ଦେଇ ଆସେ।
ଆରେ ନାଇଁ, ମୁଁ ଚାଲିଯିବି। ଆଚ୍ଛା ସ୍ମିତା, ଆପଣ କ'ଣ କରନ୍ତି?
ମୋତେ ଆପଣ ଆପଣ କାହିଁ ଡାକୁଛନ୍ତି? ମୁଁ ବାଣୀବିହାରରେ ପିଜି କରେ।
ଆଚ୍ଛା ଠିକ୍ ଅଛି। ମୁଁ ବି ବେଳେବେଳେ ବାଣୀବିହାର ଯାଏ। ତମ ଆଡ୍ରେସଟା ଦିଅ, ମୁଁ ତମକୁ ଦେଖା କରିବି।
ଆଚ୍ଛା, ଦଉଛି।
ଆରେ ହଁ, କମ୍ପ୍ୟୁଟର ସଜାଡ଼ିବେ ଟିକେ?
ଆଜ୍ଞା ନମସ୍କାର।
ଆସ ଆସ, ଚାଲ।
ଆଜ୍ଞା।
ସଜାଡ଼ିବେ ତ, ଏତେ ବ୍ୟସ୍ତ କାହିଁକି? ଚା ଟିକେ ହବ?
ନାଇଁ, କାମ ସାର୍।
ଆଚ୍ଛା ହଉ। ବୁଝିଲେ ରାକେଶ ବାବୁ, ଆମ ମ୍ୟାଡ଼ାମଙ୍କର ଏଥିକ୍ସ ବୋଲି ଗୋଟେ କିଛି ନାହିଁ। ଆମେ ହେଲେ ପୁରୁଷ ଲୋକ, ପରାଧୀନ ରହିବା ଆମ ପକ୍ଷରେ ସମ୍ଭବ ନୁହେଁ। ଜାଣିଛନ୍ତି, ଗୋଟିଏ ପଦ କଥାରେ ଚାକିରିଟାକୁ ଫୋପାଡ଼ି ଦେଇକି ପଳେଇ ଆସିଲି। ବସିଛି ମୁଁ ପସନ୍ଦ କରେନି। ଆମେ କ'ଣ ଇଣ୍ଡିପେଣ୍ଡେଣ୍ଟଲି କିଛି ଗୋଟେ କରିପାରିବାନି? ମୁଁ ୟାକୁ କହିଦେଇଛି ମାସେ ଭିତରେ ଚାକିରି ଛାଡ଼ିଦେବେ। ମୁଁ ଟିକେ ଆସୁଛି। ଆଁ ଧରନ୍ତୁ, ଆସନ୍ତୁ।
ଆଜ୍ଞା, ଅନନେସେସରି ମୋ ପାଇଁ ଚାହାଟା ବନେଇଲେ।
କ'ଣ କହୁଛନ୍ତି ଆଜ୍ଞା? ମୁଁ ଦିନକୁ 15 କପ୍ ଚା ପିଏ ଆଜ୍ଞା। ଲିଫ୍ ଟି, ତାକୁ ପିଇଲେ ଆପଣ ଫ୍ରେଶ୍ ଆଉ ଷ୍ଟ୍ରଙ୍ଗ ହେଇକି ରହିବେ। ଆଉ ଆପଣ ତ ପିଲା ଲୋକ, ଆପଣ କ'ଣ ମନା କରୁଛନ୍ତି? ମୁଁ ଟିକେ ଆସୁଛି। ଆଁ
ମ୍ୟାଡ଼ାମ୍ ନମସ୍କାର।
କ'ଣ ଚାଲିଛି ଏଠି? କମ୍ପ୍ୟୁଟର ରିପେୟାରିଂ ସରିଲାଣି?
ହଁ, ରିପେୟାର ସରିଲାଣି।
ମୁଁ ଆସୁଛି ମ୍ୟାଡ଼ାମ୍।
ପିଲାକୁ ଖାଇବାକୁ ଦେଇ ସାରିଲୁଣି? ଘରେ ନଥିଲେ ଏଠି ଗୋଟେ ଫାଷ୍ଟ ଚଲେଇବ ନାଇଁ? ଚା ଦଉଛନ୍ତି।
କ'ଣ ହେଲା?
ଆରଥର ଲେଡ଼ିଜ୍ ଆଇଟମ୍ ଆଣିଥିଲି, ଆପଣ ରଖିଲେନି। ଏଥର ଜେଣ୍ଟସ୍ ଆଇଟମ୍ ଆଣିଛି।
ଆସନ୍ତୁ।
ଥାଉ।
ଆରେ କ'ଣ କରୁଛ ସେଠି ତମେ? ଇଆଡ଼େ ଆସୁନ।
ହଁ, ବାହାରିଲି। ଆରେ ନାଇଁ ନା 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 ମ, ବ୍ୟସ୍ତ କାହିଁ ହେଉଛୁ? ହଁ, କ'ଣ ହେଲା?
ଇଏ କ'ଣ ଭୁଲିଗଲ ନା କ'ଣ ମ?
କେଉଁ ବିଷୟ?
କି ଆଜି ପରା ରାତିରେ ଆମର ରାକେଶ ବାବୁଙ୍କୁ ଖାଇବାକୁ ଡାକିବା କଥା।
ଆରେ ହଁ, ଦେଖିଲ, ମୁଁ ଭୁଲି ଯାଇଛି ଆଉ।
ତମର ତ ସେମିତି ଭୁଲା ମନ ଆଉ। ହଉ ନିଅ, ମୁଁ ଚିଠା ଲେଖିଦେଇଛି, ସବୁ ଲେଖିଦେଇଛି, ନେଇ ଆସିବ ଯାଇକି ବଜାରରୁ, ହେଲା?
ବାବା,
ଏ ମା, ମାରେ, ବାପାଙ୍କୁ ଆଣିକି ବ୍ୟାଗଟା ଦେଇଦେଲୁ।
ଏତେ ବଡ଼ ଚିଠା!
ଆଉ କ'ଣ,
ଆଚ୍ଛା ଠିକ୍ ଅଛି, ହଉ ନେଇ ଆସିବି।
ଗୋଟି ଗୋଟି କରି ଆଣିବ, ହେଲା?
ଆଣିଲୁ? ଆଚ୍ଛା ମା, ତୁ ଗୋଟେ କାମ କରୁନୁ, ତୁ ଯେଉଁ ଗୋଟେ ସ୍ପେଶାଲ ଡିସ୍ ବନଉନୁ, ସେଇ ଯେଉଁ କ'ଣ ସେଟା ଚିଲି ମସରୁମ୍, ସେଇଟାକୁ ବନଉନୁ।
ବାପା।
ଆଉ ଦେ ଦେ ଦେ, ବ୍ୟାଗ୍ ଦେ, ଗୋଟେ ଜିନିଷ ଆଣିକି ଆସିଲେ ଫେର ଯିବି।
ଆଲୋ ମା ଶାଳିନୀ, ଫୋନ୍ କରିଦେଇଛୁ ଟି ତୁ ରାକେଶ ବାବୁଙ୍କୁ?
ନାଇଁ, କରିନି।
ଦେଖିଲୁ, ସିଏ କେତେ ବ୍ୟସ୍ତ ଲୋକ, କୁଆଡ଼େ ପୁଣି ବାହାରେ ଯିବେ ଯଦି ଆଉ ମିଳିବେନି। ତୁ ଟିକେ ଫୋନ୍ କରିଦେ। ହେଇଲୋ, ତୋ ବାପା ଚିଠା ଥୋଇ ଦେଇ ଗଲେଣି ବଜାରକୁ।
ଗୃହପ୍ରବେଶ ତ ହେଇଗଲା, ହେଲେ ପାର୍ଟି କିନ୍ତୁ ହେଇପାରିଲାନି। ଛେ।
Let's have a get together. Let's have a get together.
କେବେ? ବର୍ଷେ ପରେ?
This evening.
This evening ମାନେ ଆଜି?
ହଁ।
ଚାଲ ଚାଲ, ସାଙ୍ଗେ ସାଙ୍ଗେ କରିବା।
ହେ ମା, ଫୋନ୍ କଲୁଟି ରାକେଶ ବାବୁଙ୍କୁ?
ଫୋନ୍ କରିବି? ନିହାତି ବେକାର ଲୋକ। ହାଉସ୍ ଓନର ଘରୁ ଫୋନ୍ ଆସିଛି ଜାଣିକି ଫୋନ୍ଟା କାଟି ଦେଉଛନ୍ତି। କମ୍ ସାହସ! ତମକୁ ବାରମ୍ବାର ମନା କରୁଛି ସେମାନଙ୍କୁ ଘର ଭଡ଼ା ଦିଅନି ବୋଲି। ଜାଣିଛୁ ସେଠି କ'ଣ ଚାଲିଛି? ସେଟା ଆଉ ଘର ହେଇକି ନାହିଁ, ବୁଝିଲୁ? ଆଖଡ଼ା ଘର ହେଇଗଲାଣି, ଆଖଡ଼ା ଘର। ମୋ ଫର୍ଣ୍ଣିଚର ସବୁ ନଷ୍ଟ କରିଦେବେ।
ଓହୋ, ତୁ ଏମିତି ରାଗୁଛୁ କାହିଁକି କହିଲୁ? ରାକେଶ ବାବୁ କ'ଣ ସେମିତିଆ ଲୋକ, ଜାଣି ଶୁଣିକି ତାଙ୍କ ଫୋନ୍ଟାକୁ ଅଫ୍ କରି ରଖିଦେଇଥିବେ? କ'ଣ ହେଇଥିବ, କାମରେ ବ୍ୟସ୍ତ ଥିବେ କି ବାଟରେ କେଉଁଠି ରହିଯାଇଥିବେ କି ଅଫିସରେ ରହିଯାଇଥିବେ ନା ଆଉ।
ଅଫିସ? ଆଜି ରବିବାର, ଅଫିସ ଫଫିସ କିଛି ନାହିଁ। ତମମାନଙ୍କୁ ସେ ବୋକା ମନଉଛନ୍ତି। ତୁ ଯାହା କରିବା କଥା କର।
ମୁଁ ଚାଲିଲି ମିନି ଘରକୁ, ରାକେଶ ଗଲା ପରେ ମତେ ଡାକିବୁ।
ଏ ମା, ଏ ଶାଲିନୀ, ଆଲୋ ମୋ କଥା ଶୁଣୁ।
ସତ୍ୟ, ହଁ, ଆଜି ଆମେ ଗୋଟେ ପାର୍ଟି କରିବା। ହୁଁ, ଆରେ ଏଇଠି ମ। ଆଉ ଶୁଣ, ତୁ କ'ଣ କର, 2 ବୋଟଲ କୋଲ୍ଡ ଡ୍ରିଙ୍କସ୍ ନେଇ ଆ, ଆଉ ମିକ୍ସଚର, ରାଗ ମିକ୍ସଚର, ଆଉ
ଚିଜ୍ ବଟର, ଆଉ କ'ଣ ଚିଜ୍ ବଟର, ଆଉ ଯାହା ତା ଇଚ୍ଛା ହବ ନେଇ ଆସ।
ହଁ ଚିଜ୍ ବଟର, ଆଉ ତୋର ଯାହା ଇଚ୍ଛା ହବ ସେୟା ନେଇ ଆସିବୁ। ହଉ, ହଁ, ମୁଁ ରଖିଲି।
ଏ ଇଏ କଥାଟା କଣ?
ହଁ, ଶୁଣୁ, ତୁ ତ ଆମ ବ୍ରାଣ୍ଡ ଜାଣିଛୁ, ଦୁଇଟା ନେଇ ଆସିବୁ। ଆଉ ହଁ, ଆଉ ତୋର ପ୍ୟାକେଟ୍ ଆସିବ କି? ଆଉ ରାକେଶ ଭାଇ ନେଇ ଆସିବୁ। ହଁ, ରଖିଲି, ବାଇ। ଓହୋ,
ସନ୍ଧ୍ୟାବେଳେ ତାହେଲେ ଗୋଟେ ଫ୍ରେଶ୍ ମୁଡ଼ରେ ଆଜି ଗୋଟେ ପାର୍ଟି ହବ।
Yes, very good.
ମୋ ଫୋନ୍। ହ୍ୟାଲୋ, ହ୍ୟାଲୋ, କିଏ?
ଗେସ୍ କଲ ମୁଁ କିଏ?
ଓ ପିଙ୍କି,
ଡେରିରେ ଚିହ୍ନିଲ। ଏବେ କୋଉଠି?
ଘରେ ଅଛି।
ଘରେ ଅଛ?
ହଁ ଘରେ। ଏମିତି କାହିଁ ପଚାରୁଛ? ତମ ଆୱାଜକୁ କ'ଣ ହେଇଛି?
କଥା କ'ଣ କି, ଥଣ୍ଡା ଟିକେ ଧରି ନେଇଛି ତ।
ଆଜି ଇଭିନିଂରେ ତମ ପ୍ରୋଗ୍ରାମ କ'ଣ?
ନାଇଁ, କିଛି ନାଇଁ। କାହିଁକି ପଚାରିଲ?
ଆଜି ସନ୍ଧ୍ୟାରେ ଆମେ ଗୋଟେ ଛୋଟକାଟିଆ ପାର୍ଟି କରୁଛୁ, ତମେ ଆମ ସହିତ ଜଏନ୍ କରିବ କି?
ଡେଫିନେଟଲି। କେତେବେଳେ?
8 PM darling, see you in the evening, okay?
Thank you Mini.
ଏ ଅଭିକ, ଅଭିକ, ଆଜି ରାତି ପାର୍ଟିରେ ପିଙ୍କି ଜଏନ୍ କରୁଛି। ହୁଁ, କ'ଣ ହେଲା, କ'ଣ ହେଲା?
ପିଙ୍କି ଜଏନ୍ କରୁଛି।
ପିଙ୍କି କିଏ
କିଏ ନା?
ଜାଣିନଟି? ପିଙ୍କି ହେଉଛି ମୋ ଗାର୍ଲଫ୍ରେଣ୍ଡ।
ଚାଲ ଚାଲ ଚାଲ।
ପଢ ପଢ ପଢ।
Lovely joke. ନେ।
ଆରେ ପିଙ୍କିକୁ ତ ଟିକେ ୱେଟ୍ କର।
କିଏ ପିଙ୍କି? ପିଙ୍କି ପାଇଁ କାହିଁ ୱେଟ୍ କରିବା, ବରଂ ଆମେ ଖାଇ ପିଇକି ଶୋଇପଡ଼ିବା। ପିଙ୍କି ଆସିଲେ ତୋ ସହିତ ଏକୁଟିଆ ବସିକିନା ପାର୍ଟି କରିବ। ନେ।
ଏଇ ଆସିଗଲା ତାଙ୍କ ପିଙ୍କିଙ୍କ ଫୋନ୍।
ହ୍ୟାଲୋ ଅଭିକ, ହଁ ଦଉଛି ତୋ ଫୋନ୍।
Hello, good evening madam. ଏବେ ମ୍ୟାଡ଼ାମ୍, ଏବେ ମିଟିଂ? କାଲି ହେଲେ। ହଁ, ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏବେ ଯାଇ ପହଞ୍ଚୁଛି। ଫ୍ରେଣ୍ଡସ୍, ମୋତେ ଏବେ ଅଫିସ୍ ଯିବା ପାଇଁ ପଡ଼ିବ।
ହେଲେ ଆଜି ତ ସଣ୍ଡେ।
ତୁ ତାକୁ ଜାଣିନୁ ୟାର, ସେ ଭାରି ଆରୋଗାଣ୍ଟ ଲେଡ଼ି। ମୋତେ ଯେମିତି ହେଲେ ଯିବା ପାଇଁ ପଡ଼ିବ।
ଏ ମ୍ୟାଡାମ ମାନଙ୍କୁ ଦେଖ, ଦିନରେ ଘରେ ଶୋଇବେ ଆଉ ରାତିରେ ଜୁନିୟର୍ସ ମାନଙ୍କୁ କାମରେ ଲଗେଇବେ।
ସେଇଥିପାଇଁ ମୁଁ ମୋ ମୋବାଇଲ ଫୋନ୍ଟାକୁ ଅଫ୍ କରି ରଖିଥିଲି। ଠିକ୍ ଅଛି, ମୁଁ ମ୍ୟାଡ଼ାମକୁ ପଟେଇ ପାଟେଇ ଘଣ୍ଟା ଭିତରେ ଚାଲି ଆସୁଛି। ତମେ ସେ ପର୍ଯ୍ୟନ୍ତ ପାର୍ଟିଟାକୁ ଚାଲୁ ରଖିଥିବ, ହେଲା?
ଲିଫ୍ଟଟା ଖରାପ ହେଇକି ଭାରି ଅସୁବିଧା ହେଲା। ଓହୋ, ଏଟା କେତେ ନମ୍ବର ଗଲା କିଆଣି, ମୁଁ ଆଉ ଗଣିନି।
ଚାଲ ଦେଖିବା।
ହଉ, ଓ
ହ୍ୟାଲୋ,
ବାପା, ଇଏ ରାକେଶଙ୍କ ସାଙ୍ଗ ଅଭିକ।
ନମସ୍କାର ମଉସା।
ନମସ୍କାର ନମସ୍କାର। କୁଆଡ଼େ ବାହାରିଲ କି ବାପା?
ହଁ, ଟିକେ କାମ ଥିଲା, ଯାଉଛି।
ଇଏ ରାକେଶ ଅଛି ତ ଉପରେ?
ହଁ, ସେମାନେ ଉପରେ ଅଛନ୍ତି। ହ୍ୟାଲୋ ରାକେଶ, ସବୁ ଗଡ଼ବଡ଼ ହେଇଗଲା। ଶାଲିନୀ ଆଉ ତା ବାପା ଏବେ ସାଙ୍ଗେ ସାଙ୍ଗେ ଉପରକୁ ଗଲେ।
ହଉ ହଉ ହଉ, ଆବେ ଶାଲିନୀ ଆଉ ତା ବାପା ଉଠାବେ। କିଏ?
ଗେସ୍ କର କିଏ?
ମୁଁ ଜାଣିଛି ତମେ ଶାଳିନୀ। ମଉସା ନମସ୍କାର।
ମଉସା ନମସ୍କାର।
ଆଉ ପାର୍ଟି?
ପାର୍ଟି? କୋଉ ପାର୍ଟି?
ନାଇଁ, ଆଜି ସଣ୍ଡେ ତ, ଭାବିଥିଲି ଘରେ କାଳେ ପାର୍ଟି ହେଉଥିବ, ସେଥିପାଇଁ ଜଏନ୍ କରିବାକୁ ଚାଲି ଆସିଲି।
ନାଇଁ, ପାର୍ଟି ଫାର୍ଟି ନାହିଁ, ଏମିତି ଟିକେ ରୋଷେଇବାସ କରୁଛୁ। ବହୁତ ଦିନ ପରେ ସାଙ୍ଗମାନେ ଏକାଠି ହେଇଛୁ ତ, ସେଇଥିପାଇଁ।
ତୁ ଏମିତି କ'ଣ କହୁଛୁ ମା? ବେଚୁଲାର ଲାଇଫରେ ଏଗୁଡ଼ା ସବୁ ନର୍ମାଲ।
ମଉସା, ଶାଳିନୀ ଠିକ୍ କହୁଛନ୍ତି। ଆପଣମାନେ ଆସିଛନ୍ତି ଯେତେବେଳେ ବସନ୍ତୁ, କିଛି ଖାଇ ପିଇ ଯିବେ।
ନାଇଁ ନାଇଁ, ବେକାରଟାରେ ଆପଣମାନେ ହଇରାଣ ହେବେ।
ହଇରାଣ ସେମାନେ କାହିଁ ହେବେ? ହଇରାଣ ତ ଆମେ ହେଉଛୁ ନା। ଘର କଥା ବୁଝିବା ପାଇଁ ଫୋନ୍ କଲେ ଫୋନ୍ଟା କାଟି ଦେଉଛନ୍ତି। ତମ ଫୋନ୍ଟା?
ନାଇଁ ନାଇଁ, ସେମିତି କିଛି ନୁହେଁ। କାଲି ମୋ ଫୋନ୍ଟା ମୁଁ ମୋ ସାଙ୍ଗ ଘରେ ଛାଡ଼ି ଦେଇଥିଲି, ସିଏ ହୁଏତ ଜାଣି ନପାରି କାଟି ଦେଉଥିବ।
ହ୍ୟାଲୋ, ନମସ୍କାର ଆଜ୍ଞା। ହଁ ଆଜ୍ଞା, ଦଉଛି ଦଉଛି। ଶାଳିନୀ ମାଉସୀ ଫୋନ୍ କରିଛନ୍ତି।
ମମି?
ହଁ।
ମମି, କ'ଣ ହେଲା? ନାଇଁ ନାଇଁ, ବାବାଙ୍କ ଫୋନ୍ର ନେଟୱାର୍କ ବୋଧେ ପାଉନଥିବ। ହୁଁ, ନାଇଁ ନାଇଁ, ଠିକ୍ ଅଛି। ରାକେଶ ଆମ ସହିତ ଡିନର କରିବାକୁ ନିଶ୍ଚୟ ଯିବେ। ନାଇଁ ନାଇଁ, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ସେ ଯିବେ। ମୁଁ ରଖୁଛି। କ'ଣ ରାକେଶ, ରେଡ଼ି?
କିନ୍ତୁ
କିନ୍ତୁ ପୁଣି କ'ଣ? ମମି ତମକୁ ଘରେ ୱେଟ୍ କରିଛନ୍ତି। ଦେଖିଲ, ବାପା ବି କେତେ କଷ୍ଟ କରି ଆସିଲେ। ଚାଲ।
ଆଚ୍ଛା ମା, ରାକେଶ ତ ଯିବେ, ଆଦର୍ଶ ବାବୁ ଆଉ ସତ୍ୟବାବୁ ଆପଣ ଦୁଇ ଜଣ ଚାଲନ୍ତୁ ନା।
ନାଇଁ ମଉସା।
ନାଇଁ, କଥା କ'ଣ କି ମଉସା, ଆମେ ଏଠି ରୋଷେଇ କରିସାରିଛୁ। ହଁ, ବରଂ ଆପଣ ଗୋଟେ କାମ କରନ୍ତୁ, ଆପଣ ରାକେଶକୁ ନେଇ ଆନ୍ତୁ। ନା କ'ଣ ରାକେଶ?
ବାବା ଚାଲ, ଡେରି ହେଉଛି।
ତୁ ଚାଲୁନୁ ଆଗରେ, ଚାଲ ଆସ ବାପା।
Thanks.
Madam, meeting?
Meeting ତମ ସାଙ୍ଗରେ ଥିଲା, ବସ। ମୁଁ ତମ ଟାର୍ଗେଟ୍ ଚାର୍ଟ ଦେଖୁଥିଲି and your performance is very poor. ଆଜି ପର୍ଯ୍ୟନ୍ତ ତମେ ତମ ଟାର୍ଗେଟରେ ପହଞ୍ଚି ପାରିନ। ମୋ ଅଫିସର ମୁଁ ଏମିତି ୱାର୍କର ବରଦାସ୍ତ କରେନି, କିନ୍ତୁ ତମେ।
ସରି ମ୍ୟାଡ଼ାମ୍, ମୁଁ ପ୍ରମିସ୍ କରୁଛି ଏଥର ମୁଁ ମୋ ଟାର୍ଗେଟରେ ପହଞ୍ଚିବା ପାଇଁ ଚେଷ୍ଟା କରିବି।
ଚେଷ୍ଟା ନୁହେଁ ଅଭିକ, ମୋତେ ଲକ୍ଷ୍ୟ ଦରକାର। ଆଉ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁ ତମକୁ କର୍ତ୍ତବ୍ୟ କରିବାକୁ ପଡ଼ିବ। ଅଭିକ, ତମ ଉପରେ ମୋର ବହୁତ ବିଶ୍ୱାସ ଅଛି। ମୁଁ ଜାଣିଛି ତମେ ଭବିଷ୍ୟତରେ ନିଶ୍ଚୟ ସଫଳ ହେବ।
ମ୍ୟାଡ଼ାମ୍, ସବୁବେଳେ କ'ଣ ମାର୍କେଟର ଚାହିଦା ସମାନ ଥାଏ?
Don't be childish, Abhik. You are an MBA. Marketing management କରିଛ। Do something. ନହେଲେ ତମର ଆବଶ୍ୟକତା ଆମ ପାଇଁ କ'ଣ? ଅଭିକ, ତମେ ବାହାରକୁ ଯାଅ, ସାହି ବସ୍ତି ବୁଲ, ଲୋକଙ୍କୁ ଆମ ପ୍ରଡ଼କ୍ଟ ବିଷୟରେ ମୋଟିଭେଟ୍ କରାଅ, ତାଙ୍କ ଭିତରେ ବ୍ୟୁଟି କନସିୟସନେସ୍ ବଢ଼ାଅ। ଆଉ ଯଦି ଦରକାର ହୁଏ stage shows, fashion shows organize କର। ତାହେଲେ ତମେ ତମ ଟାର୍ଗେଟରେ ପହଞ୍ଚି ପାରିବ। ଅଭିକ, ମୋ ଜୀବନରେ କେହି ନାହିଁ, ତମେ ବି ଏକା। ଆମେ ଦୁଇ ଜଣ ମିଳିମିଶି ଦିନରାତି ଏକ କରି ଯଦି କାମ କରିବା, ତାହେଲେ ଆମ ଲକ୍ଷ୍ୟସ୍ଥଳରେ ଆମେ ବହୁତ ସହଜରେ ପହଞ୍ଚି ପାରିବା। ତମେ ତମ ମୋଟରସାଇକେଲଟା ଅଫିସ୍ ଭିତରେ ରଖି ମୋ ସାଙ୍ଗରେ ଗାଡ଼ିରେ ଚାଲ।
କିନ୍ତୁ madam.
Listen, Abhik, I don't want to listen to an excuse. ତମକୁ ମୋ ସାଙ୍ଗେ ଯିବାକୁ ପଡ଼ିବ। You'll have to come with me. ନହେଲେ
ଏ ଆଦର୍ଶ, ଚାଲ ଖାଇବା ଚାଲ। ମୋତେ ଭାରି ଭୋକ ହେଲାଣି ମ। ସେପଟେ ସେ ରାକେଶ କୁଆଡ଼େ ଗଲା, ଏପଟେ ଅଭି କୁଆଡ଼େ ଗଲା, ମୁଁ ଅପେକ୍ଷା କରିପାରିବିନି। ଚାଲ ଖାଇବା ଚାଲ ଚାଲ।
ଆରେ ଅଭିକ ତ ଆସିଯାଉ।
କ'ଣ ଅଭିକ ଆସୁଛ ମ, ପାଟି ଜିନିଷ ସବୁ ଗଲା, ଯାହା ରୋଷେଇ କରୁଛନ୍ତି ତାକୁ ବି ଖାଇପାରିବିନି। ଅଭିକ ଆସୁ, ଇଏ ଆସୁ, ସିଏ ଆସୁ, ଭୋକ ଫୋକ ହଉନି ତତେ?
ଅଭିକ ଟିକେ ଅପେକ୍ଷା କରିଯିବ, ଆଉ କ'ଣ ଅସୁବିଧା ଅଛି?
କର୍ତ୍ତା ତୋର ଅପେକ୍ଷା। କ'ଣ ହେଲା?
ମୋ ବୋଉ।
ଏତେ ରାତିରେ ତ ବୋଉ କ'ଣ?
ସେ 2 ଦିନ ହେଲା ଘରକୁ ଯାଇନି।
2 ଦିନ ହେଲା ଘରକୁ ଯାଇନି? ଆରେ ବାବା, ସେ ତ ଏଠିକି ଆସିନି। ହଉ ତୁ ଯା, ହେଲା।
ଏତେ ରାତିରେ ହୀରା ପୁଅ ଏଠି କାହିଁ ଆସିଥିଲା?
ଆରେ କହନା କହନା, ଚାରି ଚାରିଟା ଛୁଆ ଛାଡ଼ି ହୀରା କାହା ସହିତ ଫେରାର।
ଛାଡ଼ ଭାଇ, ନିଜ ଅବସ୍ଥା ତ ଅସମ୍ଭାଳ ହେଲାଣି, ଅନ୍ୟ କଥା କ'ଣ ବୁଝିବ।
ଆରେ ରାକେଶ, ତୁ ଟିକେ ଚାଖିବୁନି?
ଆରେ ବୋକାଟା କି, ଶ୍ୱଶୁର ଘରୁ ଆସିଛି ପା, ତା ପେଟରେ କ'ଣ ଜାଗା ଥିବ? ଲୁଣା କ'ଣ?
ଖାଇବୁ ଯଦି ଖା, ନହେଲେ ନାଇଁ ପଳା ଯା। ଲୁଣିଆ କ'ଣ? ଆରେ ତୁ ଖାଇବୁନି?
ନା, ମୋର ଇଚ୍ଛା ନାହିଁ।
ଆସ।
ଏଇଟା କ'ଣ ତମ ନିଜ ଘର?
ଯାହା ଭାବିପାର।
ଇଏ କ'ଣ ହଉଛି?
ନାଇଁ, ଘଣ୍ଟାଟା ବହୁତ ସୁନ୍ଦର ହେଇଛି।
ମୋ କଜିନ୍ ବ୍ରଦର ଜଣେ ଦେଇଥିଲେ ତ।
Cousin brother?
ନାଇଁ ମ, ସେମିତି କିଛି ନୁହଁ।
କୋଲ୍ଡ ଡ୍ରିଙ୍କସ୍ ପିଇବ? ନିଅ।
Thank you.
ମୋ ବାପା ବୋଉ।
ନମସ୍କାର।
କେତେବେଳେ ଆସିଲୁ ମା?
ମୁଁ ବହୁତ ଟାଇମ୍ ହେଲାଣି, ମୁଁ ଆସୁଛି।
ବାଏ।
ବାଏ।
ଝିଅଟା କ'ଣ ପଳେଇଲା?
କ'ଣ ଆଉ କରିଥାନ୍ତା? ତମେ ତ ଆସିଛ, ତା ଘରେ ସେ ଯାଇ ଖବର ଦବନି? ରାକେଶ, ଇଏ ସେଇ ପଟ୍ଟନାୟକ ବାବୁଙ୍କ ଝିଅ ଶାଳିନୀ ତ?
ଶାଳିନୀ?
ପଟ୍ଟନାୟକ ଓ ଶାଳିନୀର ପ୍ରପୋଜାଲ ନେଇ ଆମ ଘରକୁ ଯାଇଥିଲେ। ଆମେ ଭାବିଲୁ ଆଉ ଡେରି ନକରି।
ଯା ହଉ, ଘରେ ଦେଖିବା ଆଗରୁ ଏଇଠି ଦେଖା ହେଇଗଲା।
ବୋଉ, ସେ ଶାଳିନୀ ନୁହେଁ, ମୋ ସାଙ୍ଗର ଭଉଣୀ। ୟା ଭିତରେ ସେମାନେ ଆମ ଘରେ ଯାଇ ପହଞ୍ଚିଗଲେଣି।
ହଁ, ଆଜି ଆମେ ତାଙ୍କ ଘରକୁ ଆସିଛୁ। ଡେଟ୍ଟା ଫାଇନାଲ୍ କରିବାକୁ ପଡ଼ିବ।
ବୁଝିଲୁ, ରାକେଶଟାକୁ ଟିକେ ବୁଝେଇବାକୁ ପଡ଼ିବ।
ବୁଝେଇବା କ'ଣ?
ଶାଳିନୀଟା ତ ସେମିତି ଖରାପ ଝିଅ ନୁହେଁ ନା।
ହୁଁ।
ବୁଝିଲ ଭାଇମାନେ, ଆମକୁ ଆଉ ଗୋଟେ ଘର ଖୋଜିବାକୁ ପଡ଼ିବ। ନେ।
ଆଉ ମ୍ୟାଡ଼ମଙ୍କର ଗୋଟେ ଘର ଅଛି, ହେଲେ ସେ ଲେଡ଼ିକୁ ଦୂର ଜୁହାର, ପ୍ରତ୍ୟେକ କଥାରେ ଖାଲି କଣ୍ଡିସନ।
ଆରେ ତମେମାନେ ସବୁ ଏଠି?
ଆଉ କ'ଣ ମନ୍ଦିରରେ ଥାଆନ୍ତୁ?
ଆରେ ମନ୍ଦିର କଥା କ'ଣ କହିଲି ତ ଜାଣିଛି ତମେ ପାର୍କରେ ହିଁ ଥିବ।
ଆରେ ତୋରି କଥାବାର୍ତ୍ତା ଚାଲିଥିଲା।
ମୋ କଥା?
ହୁଁ, ଆଉ ୟାର ସେ ନଈ ବାହା ହେଇଯା।
ବାଜେ କଥାବାର୍ତ୍ତା ବନ୍ଦ କର।
ଆରେ ବାଜେ କଥା ନୁହେଁ, ଭଲ କଥା। ତୁ ଯେତେ ଜଣ ଝିଅଙ୍କ ସଂସ୍ପର୍ଶରେ ଆସିଛୁ, Shalini is the best.
ତା ନୁହେଁ ତ ଆଉ କ'ଣ? ମାଗଣା ମାଗଣା ଘର ବି ଗୋଟେ ମିଳିଯିବ ନା।
କିନ୍ତୁ ସାଙ୍ଗ, ଗୋଟେ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ?
ଇଏ ବାହା ହେଇଗଲେ ଆମେ ସମସ୍ତେ ବେଘର ହେଇଯିବା।
ମୁଁ ବାହା ହେଲେ ତମେ ମାନେ ବେଘର ହବ, ଆଉ ମୁଁ ବାହା ନହେଲେ ଆମେ ସମସ୍ତେ ବେଘର ହେଇଯିବା। ମୋର ମୁଁ ପ୍ରିଫର କରିବି ଆମେ ସମସ୍ତେ ବେଘର ହେଇଯିବା।
ମାନେ?
ମାନେ ବାହା ହେବିନି।
ହବୁନି, ଆଉ ଖସିବାର ବାଟ ନାହିଁ ରେ ପୁଅ।